Hello students, welcome to my channel DR Study Point. ଏହି ଭିଡ଼ିଓରେ ପିଲାମାନେ ଆମେ ଦ୍ୱିଘାତୀ ସମୀକରଣର 90 ନମ୍ବର 91 ନମ୍ବର କୋଶ୍ଚିନ୍ଠୁ ଆମେ ଡିସ୍କସନ୍ କରିବା। ୟା ପୂର୍ବ ଭିଡ଼ିଓରେ ମୁଁ 90 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଡିସ୍କସନ୍ କରିସାରିଛି। ତାହେଲେ 91 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଚାଲ ଦେଖିବା। ଯଦି x square plus 4x plus k is equal to 0 ସମୀକରଣ ମୂଳ ବାସ୍ତବ ଅସମାନ ହୁଏ ତେବେ, ତାହେଲେ x square plus 4x plus k is equal to 0, ତାହେଲେ ବାସ୍ତବ ଅସମାନ ହେଲେ ପିଲାମାନେ d greater than 0 ହୁଏ। ତାହେଲେ d ର ମୂଲ୍ୟ ତମେ ଜାଣିଛ b square minus 4ac greater than 0। ତାହେଲେ ଏଠି b ର ମୂଲ୍ୟ ପିଲାମାନେ ହେଉଛି କେତେ ନା b ର ମୂଲ୍ୟ ଦେଇଛି 4, 4 ର ସ୍କୋୟାର ମାଇନସ୍ 4, a ର ମୂଲ୍ୟ ହେଲା 1, c ର ମୂଲ୍ୟ ହେଲା k greater than 0। ତାହେଲେ 4 ବର୍ଗ ହେଲା 16 ମାଇନସ୍ 4k greater than 0। ତାହେଲେ 16ଟା ସେପଟକୁ ଗଲେ ହାରି ଏପଟେ ରହିବ ମାଇନସ୍ 4k minus 16। ତାହେଲେ k is equal to minus 16 by minus 4, k is equal to 4। ତାହେଲେ ତ ଏଇଠି ପିଲାମାନେ ଆମେ ଟିକେ ଭୁଲ କରିଦେଲେ, ମାଇନସ୍ 4k ଟା ସେପଟକୁ ନେଇଯିବା, ଯାହାହେଲେ ରହିଯିବ 16 4k। ତାହେଲେ 4ଟା ଏଠି ଗୁଣା ହେଇଛି, ଏପଟେ ଆସିକି ହରା ହେଇଗଲେ ହେଇଗଲା k। ତାହେଲେ ଏଠି ରାଇଟ୍ ଆନ୍ସର ହେଉଛି 4 ଗ୍ରେଟର ଦାନ୍ k। ତାହେଲେ ଏଇଟା ଦେଖ ଅପସନ୍ ଏ ଦେଇଛି ରାଇଟ୍ ଆନ୍ସର। 92 ନମ୍ବର କ୍ୱେଶ୍ଚିନ୍ ଦେଇଛି k minus 12 into x square ସମୀକରଣ ମୂଳଦ୍ୱୟ ସମାନ ହେଲେ k is equal to କେତେ? ତାହେଲେ ଗଣିତଟିକୁ କରିବା। ତାହେଲେ ସେ କହିଲା ମୂଳ ଦୁଇଟି ସମାନ, ତେଣୁକରି alpha is equal to beta। ତାହେଲେ ମୂଳ ଦୁଇଟି ସମାନ ହେଲେ d equal to 0 ହେଇଯାଏ। ତାହେଲେ ଏଠି ପିଲାମାନେ ଆମେ ପକେଇବା b square minus 4ac equal to 0। ତାହେଲେ b ର ମୂଲ୍ୟ ହେଉଛି ପିଲାମାନେ କେତେ ନା ଏଠି ଦେଖିଦିଅ, b ର ମୂଲ୍ୟ ହେଉଛି 2k minus 12 ର ହୋଲ୍ ସ୍କୋୟାର ମାଇନସ୍ 4, a ର ମୂଲ୍ୟ ହେଉଛି k minus 12 ଏବଂ c ର ମୂଲ୍ୟ ହେଉଛି 2 is equal to 0। ତାହେଲେ ଏଠି ପିଲାମାନେ 2k 12 ଦୁଗୁଣେ 24 ର ହୋଲ୍ ସ୍କୋୟାର ନେଇଗଲେ, 4 1 ଗୁଣିଲେ 4k, ସରି 4 ଦୁଗୁଣେ 8, ତାହେଲେ 8ଟା k ରେ ଗୁଣିଲେ 8, 12 ଅଷ୍ଟା 46 plus 96 is equal to 0। ଏଟା ପିଲାମାନେ a minus b ର ହୋଲ୍ ସ୍କୋୟାର ସୂତ୍ର ପକେଇବା, 2k ର ସ୍କୋୟାର a ର ସ୍କୋୟାର ପ୍ଲସ୍ b ର square minus 2 into 2k into 24 minus 8k plus 96 is equal to 0। ଏଟା ହବ 4k square plus 570 minus 96k minus 8k plus 96 is equal to 0। ତ ପିଲାମାନେ ଏଠି ରହିବ 4k square 576 96 ମିଶିଲେ 672 minus 104k is equal to 0। ଏ ସବୁଥିରୁ ପିଲାମାନେ 4 ଆମେ କମନ୍ ନେଇଯିବା। 4 କମନ୍ ନେଇଗଲେ ଏଠି ରହିଯିବ କେ ସ୍କୋୟାର, ଏଠି ରହିବ 168, ଏଠି ରହିବ minus 26 k is equal to 0। ଚାରିଟା ସେପଟେ 0 ଯାଇକି ହରା ହେଇଗଲେ 0 ହେଇଯିବ। ତାହେଲେ ଆମେ ଗୁଣିଲେ ଯେମିତି 168 ହେଉଥିବ, ମିଶାଇଲେ ଫେରିଲେ ହେଉଥିବ 26। ତାହେଲେ କେ ନା କେ ସ୍କୋୟାର ମାଇନସ୍ 14 12, 14ରେ 12 ଗୁଣିଲେ 168, 14ରେ 12 ମିଶାଇଲେ 26, ପ୍ଲସ୍ 14 into 12 is equal to 0। ତାହେଲେ k square is equal to 14k minus 12k plus 14 into 12 equal to 0। ତାହେଲେ ଏଠି ପିଲାମାନେ କ'ଣ କରିବ ତମମାନେ ନା k common ନେଇଯିବ, k minus 14, ଏଠୁ minus 12 common ନେଇଗଲେ k minus 14 is equal to 0। ତାହେଲେ k minus 14 common ନେଇଗଲେ k minus 12 equal to 0। ତାହେଲେ ଏଠି ହେଇଯିବ k minus 14 equal to 0, k is equal to 14, k minus 12 equal to 0, k is equal to 12। ତାହେଲେ ଏଠି ଆମର ଆନ୍ସର ବାହାରି ପଡ଼ିଲା 14 ଆଉ 12। ତାହେଲେ ଏଠି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ତାପରେ 93 ନମ୍ବର କ୍ୱେଶ୍ଚିନ୍ ଦେଇଛି ପିଲାମାନେ ଦେଖ, x minus root x is equal to 6 କୁ ଦ୍ୱିଘାତୀ ସମୀକରଣରେ ପ୍ରକାଶ କର। ତାହେଲେ x minus root x is equal to 6। ତାହେଲେ ପିଲାମାନେ ତମେ କ'ଣ କରିବ, x plus 6 ଟା ଏପଟୁ ଆଣିବ minus 6, minus root x ସେପଟୁ ପଳେଇଲେ ପ୍ଲସ୍ root x। ତାହେଲେ ଉଭୟ ପଟେ ନେଇଯିବ ସ୍କୋୟାର, x minus 6 ର ସ୍କୋୟାର, root x ର ସ୍କୋୟାର। ତାହେଲେ ଏଠି ପକେଇଦବ a square plus 6 square minus 2 into 6 into x minus root x square x। ତାହେଲେ ଏଠି ହେଇଯିବ a square 36 12x, ତାହେଲେ ପ୍ଲସ୍ x ଏପଟୁ ଆସିଲା minus x equal to 0। ତାହେଲେ ଏଠି ପିଲାମାନେ ହେଇଯିବ x square minus 13x plus 36 is equal to 0। ତାହେଲେ ଏଇଟା ହେଲା ତମର ଦ୍ୱିଘାତୀ ସମୀକରଣ। 94 ନମ୍ବର ପ୍ରଶ୍ନ ଦେଇଛି ପିଲାମାନେ, ax square plus ax plus 3 is equal to 0 O x square plus x plus b is equal to 0 ସମୀକରଣ ଦ୍ୱୟର ସାଧାରଣ ମୂଳ x is equal to 1 ହେଲେ a into b ସମାନ କେତେ? ତାହେଲେ ଏଇ ଗଣିତଟିକୁ କଲାବେଳେ ଆମେ କେମିତି କରିବା ନା ଦେଖ ପିଲାମାନେ, ଦିଟାଙ୍କ ସମୀକରଣ ଗୋଟିଏ ମୂଳ ଦେଇଛି, ତାମାନେ x is equal to 1 ଦେଇଛି। ତାହେଲେ ପ୍ରଥମ ସମୀକରଣ ଦେଇଛି କ'ଣ ନା x square plus ax plus 3 is equal to 0। ତାହେଲେ ମୂଳ ଯେହେତୁ 1 ଦେଇଛି, ଆମେ x ଜାଗାରେ ସବୁ 1 ର ମୂଲ୍ୟ ପକେଇବା। ତାହେଲେ a into 1 plus 3 is equal to 0। ତାହେଲେ a into 1 plus a plus 3 is equal to 0। ତାହେଲେ ଏଠି a ରେ a ମିଶିଲେ ହେଲା 2a, plus 3 ସେପଟୁ ଗଲେ ମାଇନସ୍ 3। ତାହେଲେ ଏଠି a ର ମୂଲ୍ୟ ହେଇଯିବ ମାଇନସ୍ 3/2। ବୁଝିହେଲା ପିଲାମାନେ? ଏବେ ଦେଇଛି ଆଉ ଗୋଟେ ସମୀକରଣ, ଦ୍ୱିଘାତୀ ସମୀକରଣ, x square plus x plus b is equal to 0। ତାହେଲେ ଏଠି ବି ଆମେ ତାର ଗୋଟିଏ ମୂଳ ସେମ୍ ମୂଳ, ତେଣୁକରି 1 square plus 1 plus b equal to 0। ତାହେଲେ 1 square 1 plus 1 plus b equal to 0। ତାହେଲେ 1 1 ହେଲା 2 plus b is equal to 0। ତାହେଲେ b is equal to minus 2। ତାହେଲେ b ର ମୂଲ୍ୟ ଆମେ ପାଇଗଲେ ମାଇନସ୍ 2। ତାହେଲେ a into b ର ମୂଲ୍ୟ କେତେ? ତାହେଲେ a ର ମୂଲ୍ୟ ବାହାରିଛି ମାଇନସ୍, ଦେଖ ଏଠି ମାଇନସ୍ 3/2, b ର ମୂଲ୍ୟ ହେଲା ମାଇନସ୍ 2, 2 2 କଟିଲେ ମାଇନସ୍ ମାଇନସ୍ ପ୍ଲସ୍ 3। ତାହେଲେ ଅପସନ୍ ଏ ରେ ଦେଇଛି ପିଲାମାନେ ରାଇଟ୍ ଆନ୍ସର।
95 ନମ୍ବର କ୍ୱେଶ୍ଚିନ୍ ଦେଇଛି 4x square minus 11x plus 6 is equal to 0। ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha cube minus beta cube equal to କେତେ ବୋଲି ସେ ପଚାରିଛି। ତାହେଲେ ଚାଲ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ତାହେଲେ alpha cube plus beta cube ର formula, a cube plus b cube ର ଫର୍ମୁଲା ଆମେ ପୁଟ୍ କରିବା। ଆଲଫା ପ୍ଲସ୍ ବିଟାର ହୋଲ୍ କ୍ୟୁବ୍, ଆଲଫା ପ୍ଲସ୍ ବିଟାର whole cube plus 3 alpha into beta alpha plus beta। ଏଠି ପିଲାମାନେ ପ୍ରଥମେ ଆମେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ବାହାର କରିଦେବା, ମାଇନସ୍ ବି ବାଇ ଏ। ତାହେଲେ ଏଠି ବି ହେଲା ମାଇନସ୍ 11, ତେଣୁକରି ମାଇନସ୍ ବି ଜାଗାରେ ମାଇନସ୍ 11 ପକେଇଲେ ଏ ଜାଗା ହେଲା 4, ତାହେଲେ 11 by 4। Alpha into beta ହେଉଛି ସି ବାଇ ଏ, ସି ଜାଗାରେ ହେଉଛି 6, 6ରେ 4 କାଟିଲେ 3 ବାଇ 2। ତାହେଲେ ଆଲଫା ଇଣ୍ଟୁ ବିଟା ବାହାରି ପଡ଼ିଲା। ଏବେ ଆମେ ପୁଟ୍ କରିବା ଆଲଫା ପ୍ଲସ୍ ବିଟା ହେଉଛି 11 ବାଇ 4ର cube plus 3 into 3 by 2 into 11 by 4। ତାହେଲେ 11ର କ୍ୟୁ ହେଉଛି କେତେ? ଏଇଠି ପିଲାମାନେ 11ର କ୍ୟୁ ହେଉଛି ବାଇ 4 ହେଉଛି, ତ ସବୁ ଗୁଣିଲେ ହେଇଯିବ 99 ବାଇ 8। ତାହେଲେ ଆମେ ଏଠି ଲସାଗୁ ନେଲେ 64 ଆଉ 8ର ଲସାଗୁ ନେଲେ 64, 133, 1331 ପ୍ଲସ୍ ଇଣ୍ଟୁ 8। ତାହେଲେ ସବୁ ତ ଆଡିସନ୍ କଲେ ବାଇ 64 ବାହାରି ପଡ଼ିବ। ତାହେଲେ ଏଇଟା ହେଉଛି ପିଲାମାନେ ଆନ୍ସର। ତାପରେ 6 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। 96 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟେ ଦ୍ୱିଘାତୀ ସମୀକରଣ ମୂଳଦ୍ୱୟର ସମଷ୍ଟି 2 ଓ ମୂଳଦ୍ୱୟର ବର୍ଗର ସମଷ୍ଟି 100 ହେଲେ ସମୀକରଣଟି କ'ଣ ହେବ? ତାହେଲେ ମୂଳଦ୍ୱୟର ସମଷ୍ଟି ଦେଇଛି 2, ତାହେଲେ ଆଲଫା ପ୍ଲସ୍ ବିଟା ହେଉଛି ପିଲାମାନେ 2, ତାହେଲେ ମୂଳଦ୍ୱୟର ବର୍ଗର ସମଷ୍ଟି ହେଉଛି 100। ତାହେଲେ ସେ କହିଛି alpha square plus beta square equal to alpha plus ବିଟାର whole square minus 2 alpha into beta। ତାହେଲେ ଏଠି ପିଲାମାନେ ଆଲଫା ପ୍ଲସ୍ ବିଟା ହେଉଛି କେତେ ନା 2ର ସ୍କୋୟାର, ଆଲଫା ସ୍କୋୟାର ବିଟା ଦେଇଦେଲା 100, ତାହେଲେ ମାଇନସ୍ 2 ଆଲଫା ଇଣ୍ଟୁ ବିଟା ବାହାର କରିବା। ତାହେଲେ 100 2ର ବର୍ଗ ହେଲା 4 minus 2 alpha into beta, 100 ଫେଡ଼ାଣ 4 is equal to minus 2 alpha into beta। ତାହେଲେ 96 by minus 2 is equal to alpha into beta। ତାହେଲେ କଟିଗଲେ ପିଲାମାନେ କେତେ ହେଇଯିବ? Minus 48 is equal to alpha into beta। ତାହେଲେ ତାର ଫର୍ମୁଲା ହେଉଛି କ'ଣ ନା x square minus alpha plus beta ଦ୍ୱିଘାତୀ ସମୀକରଣର into x plus alpha into beta is equal to 0। ତାହେଲେ x square minus alpha plus beta ହେଉଛି ପିଲାମାନେ କେତେ ନା 2 ଆଲଫା ଇଣ୍ଟୁ ବିଟା ହେଲା ମାଇନସ୍ 48 is equal to 0। ତାହେଲେ ଦ୍ୱିଘାତୀ ସମୀକରଣଟି ହେଉଛି ଏଇଟା। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ତାପରେ 97 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ଦ୍ୱିଘାତୀ ସମୀକରଣ ମୂଳଦ୍ୱୟର ସମଷ୍ଟି 0 ଓ ଗୁଣଫଳ ମାଇନସ୍ 64 ହେଲେ ସମୀକରଣଟି ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବ? ତାହେଲେ ଦେଖ, ମୂଳଦ୍ୱୟର ସମଷ୍ଟି ହେଉଛି 0 ଆଉ ଗୁଣଫଳ ହେଉଛି ମାଇନସ୍ 64 ହେଲେ ସମୀକରଣଟି ନିମ୍ନଲିଖିତ ମଧ୍ୟରୁ କେଉଁଟି ହେବ? ଯଦି ଦେଖ ପିଲାମାନେ, ଦ୍ୱୟର ସମଷ୍ଟି କହିଲା 0 ଆଉ ଗୁଣଫଳ ହେଲା -64। ତାହେଲେ ଆମର ଫର୍ମୁଲା ହେଉଛି x square alpha plus beta into x plus alpha into beta is equal to 0। ତାହେଲେ x square alpha plus beta ହେଉଛି 0ରେ 0 into x plus minus 64 is equal to 0। ତାହେଲେ x square minus 0 minus 64 is equal to 0। ତାହେଲେ x square plus 64 x is equal to 8। ତାହେଲେ ଏଠି ଦେଖିବା ପିଲାମାନେ, ଯୋଉ x ର ମୂଲ୍ୟ ଦେଲା 8, ତାହେଲେ ଯୋଉଠି x square minus a square is equal to 64 ହଉଥିବ ସେଇଟା ହବ। ଦେଖ ଏଇଠି ଏଇଟା x minus 5 x minus 5, ଏଇଟା ତାହେଲେ ହବ x minus 5 ର ହୋଲ୍ ସ୍କୋୟାର ନେବ। ଏଇଟା ଦେଖ ପିଲାମାନେ, a plus minus ଦେଇଛି, ତାହେଲେ a plus b into a minus b ହେଉଛି a square minus 5 square 25 is equal to 39। ଦେଖ ମାଇନସ୍ 25ଟା ସେପଟକୁ ଗଲେ 39ରେ 25 ମିଶିଲେ 64 ହେଇଯିବ, ତାହେଲେ a square is equal to 64 ହେଇଯିବ। ତାହେଲେ ଏଠି ଦେଖ ଆମର ଏ ସ୍କୋୟାର ଏଇଟାକୁ ଛାଡ଼ିଦିଅ, ଏଇଟା ବାହାରିଛି ଆମର ସମୀକରଣଟା ଏ ସ୍କୋୟାର is equal to 64। ତେଣୁକରି କୋଉ ସମୀକରଣ ସହିତ ସମାନ ହବ ନା ଅପସନ୍ ସି ସହିତ। ତାପରେ ଦେଇଛି 98 number question, a into a square plus 1 is equal to x into a square plus 1 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟା ଓ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ଯଥାକ୍ରମେ କେତେ? 98 ନମ୍ବର କ୍ୱେଶ୍ଚିନ୍ ଦେଇଛି a into x square plus 1 equal to x into a square plus 1 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟା ଓ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ଯଥାକ୍ରମେ କେତେ? ତାହେଲେ ପିଲାମାନେ ଚାଲ କରିବା ଗଣିତଟିକୁ। ତାହେଲେ ଏଇଟା ହେଇଯିବ a x square plus a is equal to x a square plus x। ତାହେଲେ a x square plus a plus x a square ଏଟା ହେଇଯିବ minus x a square minus x is equal to 0। ତାହେଲେ ଏଠି ପିଲାମାନେ କ'ଣ ହେଇଯିବ ନା ତମର ଏ ଏକ୍ସ ସ୍କୋୟାର ଫାଷ୍ଟ ରଖିଦେବ, ତାପରେ ଏଇଠି କ'ଣ କରିବ ମାଇନସ୍ ରହମ। ତ ଏଇଠି ପିଲାମାନେ କ'ଣ କରିବ ନା ଏଇ ଦିଟାଙ୍କରୁ ମାଇନସ୍ ଏକ୍ସ କମନ୍ ନେଇଯିବ, ତାହେଲେ ଏଠି ହେଇଯିବ ଏ ସ୍କୋୟାର ପ୍ଲସ୍ 1 ତାପରେ plus a is equal to 0। ତାହେଲେ ଏଇଠି ତମର ଏ ପାଇଗଲ, ଏ ବି ପାଇଗଲ ମାଇନସ୍ ଏ ସ୍କୋୟାର ପ୍ଲସ୍ 1। ତାହେଲେ ଏଇ ଯୋଉ ଆଲଫା ପ୍ଲସ୍ ବିଟା ଦେଇଛି ବାହାର କରିବା ପାଇଁ, ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ ବି ବାଇ ଏ ତା ଫର୍ମୁଲା। ତାହେଲେ ମାଇନସ୍ ବି ଜାଗାରେ ପୁଟ୍ କରିଦେବ minus a square plus 1 by a ହେଉଛି ପିଲାମାନେ ଏ। ତାହେଲେ minus minus plus a square plus 1 by a, ତାହେଲେ a square by a plus 1 by a ହେଇଯିବ। ତାହେଲେ ଏ ଏଇଠୁ କଟିଗଲେ a plus 1 by a। ତାପରେ alpha into beta is equal to c by a। ତାହେଲେ ସି ହେଉଛି କେତେ? ସି ହେଉଛି a by a is equal to 1। ତାହେଲେ ଏଠି ଆନ୍ସର ହେଉଛି କ'ଣ ନା a plus 1 by a comma 1। ତାହେଲେ ଏଠି ତମର ଅପସନ୍ ସି ହେଉଛି ରାଇଟ୍ ଆନ୍ସର। 99 ନମ୍ବର ପିଲାମାନେ ଦେଇଛି, ଜଣେ ପିଲାର ଘରଠାରୁ ବିଦ୍ୟାଳୟର ଦୂରତା 3 କିମି। ଯଦି ସେ ଚାଲିବାର ବେଗକୁ ଘଣ୍ଟା ପ୍ରତି 1 କିମି ବୃଦ୍ଧି କରେ, ବିଦ୍ୟାଳୟରେ ପହଞ୍ଚିବାକୁ ତାକୁ 15 ମିନିଟ୍ କମ୍ ସମୟ ଲାଗେ। ତାର ଚାଲିବାର ଘଣ୍ଟା ପ୍ରତି ବେଗ କେତେ? ଯୋଉଟା ପିଲାମାନେ ତମର ଏଇଟା ଲଙ୍ଗ କୋଶ୍ଚିନ୍ଟା ତମ ସର୍ଟ କୋଶ୍ଚିନ୍ ଦେଇଦେଇଛି।
ଏପାଳି ଏକ୍ଜାମରେ ବି SA 1 ଏକ୍ଜାମରେ ବହୁତ ଗୋଟେ ଲଙ୍ଗ କୋଶ୍ଚିନ୍ ସର୍ଟ କୋଶ୍ଚିନ୍ରେ ପଡ଼ିଥିଲା। ତେଣୁକରି ତାହାର ଚାଲିବାର ଘଣ୍ଟା ପ୍ରତି ବେଗ କେତେ ସେ ପଚାରୁଛି। ତେଣୁକରି ତମେ ଏଇଟାକୁ ନେବ ଫାଷ୍ଟ ଏକ୍ସ। ତାହେଲେ କରିବା ଚାଲ ଦେଖିବ। ମନେକର ଘଣ୍ଟା ପ୍ରତି ବେଗ ହେଉଛି ଯୋଉଟା ବାହାର କରିବା ପାଇଁ ଦେଇଛି ସେଇଟାକୁ ତମେ ନେଇଯିବ ଏକ୍ସ। ତାହେଲେ କେତେ କିମି ରାସ୍ତା ତାଙ୍କ ଘରଠାରୁ ଯୋଉ ନା 3 କିମି ରାସ୍ତା, ତାହେଲେ 3 କିମି ରାସ୍ତା ଅତିକ୍ରମ କରିବା ପାଇଁ ସମୟ ଲାଗିବ 3/x ଘଣ୍ଟା। ତାହେଲେ 3 କିମି ରାସ୍ତା ଅତିକ୍ରମ କରିବା ପାଇଁ ଯଦି ଘଣ୍ଟା ପ୍ରତି ବେଗ ତାର ଏକ୍ସ, ତାହେଲେ ଦୂରତା ବାଇ ବେଗ ସମୟ କେମିତି ବାହାରେ? ଦୂରତା ବାଇ ବେଗ, ଦୂରତା ହେଲା 3 ବାଇ ବେଗ ହେଲା ଏକ୍ସ। ତାପରେ ସେ କହିଛି ଯଦି ତାଙ୍କ ଚାଲିବାଟାର ବେଗ 1 କିମି ବୃଦ୍ଧି ହେଲା, ତାହେଲେ 1 କିମି ବୃଦ୍ଧି ହେଲେ ଚାଲିବାର ବେଗ ତାହେଲେ କେତେ? ବେଗ ଥିଲା ଏକ୍ସ, 1 କିମି ବୃଦ୍ଧି ହେଲା ତାହେଲେ କେତେ ହେଇଯିବ ନା ଏକ୍ସ ପ୍ଲସ୍ 1। ତାହେଲେ ବେଗ ଯେତେବେଳେ 1 କିମି ବୃଦ୍ଧି ହେଲା ତାହେଲେ ସମୟ ଲାଗିବ କେତେ ନା ସମୟ ଲାଗିବ ସେ 3 କିମି ରାସ୍ତା ଯିବା ପାଇଁ ସମୟ ଲାଗିବ ଦୂରତା ବାଇ ବେଗ ହେଲା ଏକ୍ସ ପ୍ଲସ୍ 1 ଏତିକି ଘଣ୍ଟା, ଏଟା ବି 3 ବାଇ ଏକ୍ସ ଘଣ୍ଟା। ସେ କିନ୍ତୁ ପ୍ରଶ୍ନ କହିଛି ଯେ ତାକୁ କେତେ ଡିଫରେନ୍ସ, ପ୍ରଶ୍ନ କ'ଣ କହିଛି? 1 କିମି ବୃଦ୍ଧି କରେ ବିଦ୍ୟାଳୟ ପହଞ୍ଚାଇବା ତାକୁ 15 ମିନିଟ୍ କମ୍ ସମୟ ଲାଗେ। ତାହେଲେ 15 ମିନିଟ୍ କମ୍ ସମୟ ଲାଗେ ମାନେ 3 ବାଇ ଏଇଟା ଅଧିକ ସମୟ ଯାଇଛି କାରଣ ସେ ଏକ୍ସ ବେଗରେ ଯାଇଥିଲା, ଏଇଟା ବେଗକୁ ବଢ଼େଇଲା, ତାମାନେ ଏଇଟା କମ୍ ସମୟ ଲାଗିଥିବ। ତମେ ଅଧିକ ସମୟରୁ କମ୍ ସମୟ ଫେରିଲେ ତମର 15 ମିନିଟ୍ ବାହାରିବ। ତମେ ପ୍ରଥମେ 15 ମିନିଟ୍କୁ ଯେହେତୁ ଏଗୁଡ଼ିକ ଘଣ୍ଟାରେ ଅଛି, 15 ମିନିଟ୍କୁ ତମେମାନେ ଘଣ୍ଟାରେ ପରିଣତ କରିବ। ତାହେଲେ 15/60 ଘଣ୍ଟା। ତାହେଲେ ପ୍ରଶ୍ନ ଅନୁସାରେ ଲେଖିଦେବ 3/x, ଏଇଟା ଅଧିକ ସମୟ ଲାଗିବ କାରଣ ଏଠି ତାର ବେଗ କମ୍ ଥିଲା, ତାହେଲେ ଏଠି ତମର ବେଗଟା ଅଧିକ ଅଛି, is equal to 15/60। ତାହେଲେ ଏଠୁ କ'ଣ କରିବ ପିଲାମାନେ, ତମେମାନେ ଲସ୍ ନେଇଯିବ x into x plus 1, 3 ଗୁଣା ହେବ x plus 1 minus 3x is equal to 15 ଚଉ 60 1/4। ତାହେଲେ ଏଟା 3x plus 3 minus 3x, ତଳେ ହେଲା x square plus x is equal to 1/4। Plus 3x minus 3x କଟିଗଲା, 4ଟା ସେପଟେ ଯାଇ 3 ଗୁଣା ହେଲା 12, ଏତକ 1ରେ ଗୁଣା ହେଲା x square plus x। ତାହେଲେ ଏଠି ସମୀକରଣଟି ହେଇଗଲା x square plus x plus 12 ସେପଟକୁ ଗଲା ହାରି ମାଇନସ୍ 12 is equal to 0 ହେଇଗଲା। ତାହେଲେ ୟାକୁ ଆମେ ଉତ୍ପାଦ ବିଶ୍ଳେଷଣ କରିବା, ଗୁଣିଲେ ହେଉଥିବ 12, ଫେଡ଼ିଲେ ହେଉଥିବ 1, equal to 12 is equal to 0। ତାହେଲେ x square plus 4x minus 3x minus 12 is equal to 0। ତାହେଲେ x common ଗଲେ ହାରି x plus 4 minus 3 common ଗଲେ x plus 4 is equal to 0। ତାହେଲେ x plus 4 common ଗଲେ x minus 3 is equal to 0। ତାହେଲେ x plus 4 is equal to 0, x is equal to minus 4। ତାହେଲେ x minus 3 is equal to 0, x is equal to 3। ତାହେଲେ ଏଠି ପିଲାମାନେ ସେ ପଚାରିଛି ତାର ଚାଲିବାର ଘଣ୍ଟା ପ୍ରତି ବେଗ କେତେ। ଆମେ ଘଣ୍ଟା ପ୍ରତି ବେଗ ନେଇଥିଲେ x, ତାହେଲେ -4 ତ ହବନି, ତେଣୁକରି +3 ହବ। ତାହେଲେ ଏଠି ତମର ରାଇଟ୍ ଆନ୍ସର ହେଉଛି 3 କିମି ପର। ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଇଛି 6x plus 5 into x minus 2 is equal to 0, ସମୀକରଣ ମୂଳଦ୍ୱୟର ସମଷ୍ଟି କେତେ? ପ୍ରଥମେ ପିଲାମାନେ ଆମେ ଏହାକୁ ଦ୍ୱିଘାତୀ ସମୀକରଣରେ ପରିଣତ କରିବା। ତାହେଲେ ଦେଖ ଏଇଠି ଆମେ ଦେଇଛେ 6x x minus 2 ଗୁଣିଆ 5ରେ x minus 2 ଗୁଣିଆ, ତାହେଲେ 6x square minus 12x plus 5x minus 10 is equal to 0। ତାହେଲେ ଏଇଟା ହେଇଯିବ 6x square Minus 7x minus 10 is equal to 0। ତାହେଲେ ଏଠି ଏ ହେଇଗଲା ପିଲାମାନେ, ଦ୍ୱିଘାତୀ ସମୀକରଣ ପରିଣତ ହେଇଗଲା। ଏ ହେଲା 6, ବି ହେଲା ମାଇନସ୍ 7, ସି ହେଲା ମାଇନସ୍ 10। ସେ କହୁଛି ମୂଳ ଦୁଇଟା ସମଷ୍ଟି alpha plus beta is equal to minus b by a। ତାହେଲେ ବି ଜାଗାରେ ପଡ଼ିଲା ମାଇନସ୍ 7 ବାଇ ଏ ହେଲା 6, ତାହେଲେ ପ୍ଲସ୍ 7 ବାଇ 6। ତାହେଲେ ଏଠି ରାଇଟ୍ ଆନ୍ସର ହେଉଛି ପିଲାମାନେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର।